ରଶ୍ମି ଅପା, ତମେ ଏଠି?
ତମ ଦି ଜଣଙ୍କୁ ଗୋଟେ କଥା କହିବାର ଥିଲା, ବହୁତ ଇମ୍ପୋର୍ଟାଣ୍ଟ କଥା।
ଆରତୀ ଆଉ ଆୟୁଷକୁ ଆମେ ଭାଙ୍ଗ ପିଏଇ ଓଢ଼ଣୀ ଆଉ ମୁକୁଟ ପିନ୍ଧେଇ ବେଦୀରେ ବସେଇଦବା, ଆଉ ତାପରେ ବାହାଘର ହେଇଯିବ।
ତମ ଘର ଲୋକ ଚିଟିଂ କରି ତମ ଦି ଜଣଙ୍କ ବାହାଘର କରିବା ଆଗରୁ ଏଠୁ ବହୁତ ଦୂରକୁ ଚାଲିଯାଅ, ଯେମିତି ସେମାନେ ଖୋଜିଲେ ବି ତମକୁ ଆଉ ପାଇପାରିବେନି। ଶୁଣ, ଆଚ୍ଛା, ତମେ ଦି ଜଣ ବାହାଘର କଥା ଶୁଣି ପଳେଇ ଯିବା କଥା କହୁଛ, ହେଲେ ତମ ଘର ଲୋକଙ୍କ ଆଗରେ କଥା ତ ଚଳିବନି ନା।
ମୁଁ ଆରତୀଙ୍କୁ ବାହା ନ ହେବା ପାଇଁ କିଛି ବି କରିପାରିବି।
ମୁଁ ବି ତମକୁ ବାହା ନ ହବା ପାଇଁ କିଛି ବି କରିପାରିବି।
ମୁଁ ଗୋଟେ କଥା କହିବି?
ତମମାନେ ଏଇଠି କ'ଣ କରୁଛ? ଜଲ୍ଦି ଘର ଭିତରକୁ ଚାଲ, ଏତେ ସବୁ ଜିନିଷ ନେଇ ମନ୍ଦିରକୁ ଯିବାର ଅଛି ନା, ଲେଟ୍ ହେଇଯିବ।
ଆମେ ଯିବୁ।
ହଁ, ମା କହିଛନ୍ତି, ଚାଲ।
ଆୟୁଷ ଆଉ ଆରତୀ ଏବେ ମନ୍ଦିର ଯିବେ ନା? ଗୋଟେ କାମ କରୁଛି, ମୁଁ ବି ମନ୍ଦିର ଯାଇ ସେ ଦି ଜଣଙ୍କୁ ସେଇଠି ସବୁ କଥା କହିଦେବି। ତାଙ୍କ ଘର ଲୋକ ଯୋଉ ପ୍ଲାନ୍ କରିଛନ୍ତି ସବୁ ତାଙ୍କ ଆଗରେ ଗପିଦେବି, ଠିକ୍ ହବ।
ଆରେ ଚାଲ।
ଆରେ କ'ଣ ହେଲା?
ଆମ ଦି ଜଣଙ୍କୁ ଏକାଠି ମନ୍ଦିର ପଠାଇବା କଥା ଉଠିଛି।
ହଁ, ମତେ ବି ଏ କଥାଟା ଶୁଣିକି ଟିକେ ଅଜବ ଲାଗୁଛି।
ଆମେ ଭିତରୁ ଯାଇ ମାଙ୍କୁ ମନା କରିଦେବା, ଦେଖିବା କ'ଣ ହେଉଛି।
ହଁ, ତମେ ଠିକ୍ କହୁଛ, କାହିଁକି ନା ଏସବୁ ମତେ ବି କିଛି ଠିକ୍ ଲାଗୁନି।
ଚାଲ।
ଆରତୀ ଆୟୁଷ କୋଉଠି ଅଛନ୍ତି?
ଟିକେ ଆଗରୁ ତ ମୋ ସାଙ୍ଗରେ ଥିଲେ, କୁଆଡ଼େ ଗଲେ କେଜାଣି?
ଏଇ ତ ସେମାନେ ଆସିଗଲେଣି। ଆରତୀ, ଆୟୁଷ, ତମେ ଏ ଜିନିଷ ଗୁଡ଼ା ନେଇକି ମନ୍ଦିରକୁ ଚାଲ।
ମା, ଆମେ ଦି ଜଣ କାହିଁକି? ଏ କାମ ଆଉ କେହି ବି ତ କରିପାରିବେ।
ମୁଁ ସମସ୍ତଙ୍କୁ ଅଲଗା ଅଲଗା କାମ ବାଣ୍ଟି ଦେଇଛି। ତମେ ଦି ଜଣ ଯାଅ, ଲୁଗା ବଦଳିକି ଆସ, ତାପରେ ଜିନିଷ ଗୁଡ଼ା ନେଇକି ମନ୍ଦିରକୁ ଚାଲ।
ହେଲେ ମା, ମୁଁ ଆୟୁଷଙ୍କ ସାଙ୍ଗରେ ଯିବିନି।
ଇଏ କ'ଣ ଯେ ଆରତୀ, ତମେ ଦି ଜଣ କମ ସେ କମ ଆଜି ତ ଝଗଡ଼ା କରନି।
ଭୂମି ଅପା, ମୁଁ ଝଗଡ଼ା କରୁନି, ମୁଁ ବାସ୍ ଏମିତି ହିଁ କହୁଛି, ତମେମାନେ ସବୁବେଳେ ଆମ ଦି ଜଣଙ୍କୁ ସବୁଆଡ଼େ ଏକାଠି ପଠଉଛ, ସେଇଥିପାଇଁ।
ଆରତୀ ଏମିତି କାହିଁ କହୁଛନ୍ତି? ଆମ ପ୍ଲାନ୍ ଉପରେ ତାଙ୍କ ସନ୍ଦେହ ହେଇଯାଇନି ତ?
ଆରେ ତମମାନେ ଆଜି ବି ତୁ ତୁ ମାଏ ମାଏ ହବ, ଝଗଡ଼ା କରିବ? ମୋ ଗୋଡ଼ଟା ଖରାପ ବୋଲି ମୁଁ ତମମାନଙ୍କ ଉପରେ ନିର୍ଭର କରୁଛି, ନହେଲେ କାମ ନେଇକି ତମମାନେ ଯେମିତି ଠେଲା ପେଲା ହଉଛ ନା, ଇଚ୍ଛା ହଉଛି ସବୁ କାମ ମୁଁ ନିଜେ କରିଦିଅନ୍ତି କି। ଆରେ ସମସ୍ତେ କହନ୍ତି ଯେ ବାହାଘର ବେଳେ ସମସ୍ତେ ଖୁସିରେ ମିଳିମିଶି ସବୁ କାମ କରିବା କଥା, ହେଲେ ତମମାନେ ସାମାନ୍ୟ ଏତିକି ଜିନିଷ ମନ୍ଦିରକୁ ନବ ବୋଲି ଟଣା ଘୋଷଣା ଚଲେଇଛ। ଛି!
ମା, ତମେ ବ୍ୟସ୍ତ ହୁଅନି, ଠିକ୍ ଅଛି, ଆମେ ଜିନିଷ ନେଇ ମନ୍ଦିର ଯିବୁ।
ୱାଓ ମା, ସୁପର ଆକ୍ଟିଂ। ଶାନ୍ତି ରାଉତରାୟ କ'ଣ ଆକ୍ଟିଂ କଲମ, ବଢ଼ିଆ ନାଟକ ଥିଲା ମା।
ମୁଁ ନାଟକ କରୁନି ରବି।
ମା, ଆପଣ ଏତେ ଇମୋସନାଲ କାହିଁକି ହେଇଗଲେ?
କେଜାଣେ ଭୂମି, ଆଜି ସକାଳୁ ମନଟା ଭାରି ଗୁରେଇ ତୁରେଇ ହଉଛି, ଭାରି ଡର ଲାଗୁଛି, ବ୍ୟସ୍ତ ଲାଗୁଛି। ମୁଁ କେବଳ ଏତିକି ଚାହୁଁଛି ଯେ ବାହାଘରଟା ସୁରୁଖୁରୁରେ ହେଇଯାଉ, ସବୁ ଭଲରେ ଭଲରେ ହେଇଯାଉ, କିଛି ଏପଟ ସେପଟ ଯେମିତି ନ ହଉ।
ରଶ୍ମି ଅପା, ତମେ ଏଠି?
ରଶ୍ମି, ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ମତେ ତମ ଦି ଜଣଙ୍କୁ ଗୋଟେ କଥା କହିବାର ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କଥା।
କ'ଣ?
ତମ ଦି ଜଣଙ୍କର ବାହାଘର ବିଷୟରେ କଥା।
ଆମେ ସମସ୍ତଙ୍କୁ କହିବା ଯେ କନ୍ୟା ମାନେ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ବସିବି, ଆକାଶ ମାନେ ବର, ସିଏ ମୁଣ୍ଡରେ ମୁକୁଟ ପିନ୍ଧିକି ବସିବେ।
ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ଓଢ଼ଣୀ ତଳେ ଭୂମି କି ମୁକୁଟରେ ମୁଁ ଅଛି କି ଆୟୁଷ ଆଉ ଆରତୀ ଅଛନ୍ତି, ଏକଥା ଯେମିତି କେହି ବି ନ ଜାଣିବା ଦରକାର।
ଆରତୀ ଆଉ ଆୟୁଷକୁ ଆମେ ଭାଙ୍ଗ ପିଏଇ ଓଢ଼ଣୀ ଆଉ ମୁକୁଟ ପିନ୍ଧେଇ ବେଦୀରେ ବସେଇଦେବା, ଆଉ ତାପରେ ବାହାଘର ହେଇଯିବ, ଏଇଆ ତ?
ତମ ଦି ଜଣଙ୍କ ସହ ଆଜି ଚିଟିଂ ହବାକୁ ଯାଉଛି। ମୋ କଥା ମାନ ଆଉ ପଳେଇ ଯାଅ ଏଠୁ। ତମ ଘର ଲୋକ ଚିଟିଂ କରି ତମ ଦି ଜଣଙ୍କ ବାହାଘର କରିବା ଆଗରୁ ଏଠୁ ବହୁତ ଦୂରକୁ ଚାଲିଯାଅ, ଯେମିତି ସେମାନେ ଖୋଜିଲେ ବି ତମକୁ ଆଉ ପାଇପାରିବେନି।
ନା, ମୋ ଘର ଲୋକ ଯଦି ଏମିତି ଧୋକା ଦେବା ପାଇଁ ପ୍ଲାନ୍ କରୁଛନ୍ତି ତାହେଲେ ଏହାର ଫଇସଲା ଆଗ ହେବ। ମୁଁ ସାମ୍ନାସାମ୍ନି ସେମାନଙ୍କ ସହିତ କଥା ହେବାକୁ ଚାହେଁ।
ନାଇଁ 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 ନାଇଁ, ଆୟୁଷ ଆଉ ଆରତୀଙ୍କୁ ମୁଁ ଏଠି ସତ କଥାଟା କହିକି ଏତେ ବଡ଼ ରିସ୍କ ଜମା ବି ନେଇପାରିବିନି। ନାଇଁ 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 ନାଇଁ, ଏଇ ଦି ଜଣ ଯଦି ଏଠୁ ନ ଯାଆନ୍ତି ତାହେଲେ ମୋର ପୁରା ପ୍ଲାନ୍ଟା କ୍ୟାନସଲ୍ ହେଇଯିବ, ବାହାଘରଟା ହିଁ କ୍ୟାନସଲ୍ ହେଇଯିବ। ଆଉ ଆକାଶଙ୍କ ସହିତ ବି ମୁଁ ବାହାଘର ହେଇପାରିବନି। ନାଇଁ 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 ନାଇଁ, ଏଇ ଦି ଜଣଙ୍କ ପାଇଁ ମୋତେ ଅଲଗା କିଛି ଗୋଟେ ଭାବିବାକୁ ପଡ଼ିବ ଏଇନା। ଆୟୁଷ ଆଉ ଆରତୀକୁ ମୋତେ ଏଠୁ ଦୂରକୁ ନେବାକୁ ପଡ଼ିବ ଏବେ। କରିବି କେମିତି, କ'ଣ କରିବି କିଛି ତ ବୁଝିପାରୁନି, ମୋ ମୁଣ୍ଡ ବି କାମ କରୁନି ଆଉ। ମିଳିଗଲା, ଆୟୁଷ ଆଉ ଆରତୀକୁ ଏଠୁ ଦୂରକୁ ପଠେଇବା ପାଇଁ ଆଇଡିଆ ମିଳିଗଲା।
ସିଦ୍ଧି, ଗଲୁ ବନ୍ଦାପନା ଥାଳି ନେଇକି ଆସିବୁ। ଆୟୁଷ, ଆରତୀ, ତମେ ଦି ଜଣ ତ ଆଗୁଆ ମନ୍ଦିରକୁ ଯାଉଛ, ସେଇଠି ରହିବ ଆଉ ପୁରା ବାହାଘର ସରିଲା ପରେ ହିଁ ଘରକୁ ଆସିବ। ସେଥିପାଇଁ ଏବେଠୁ ଟୀକା ଲଗେଇକି ପଳା।
ହେଲେ ଭୂମି ଅପା, ଆମେ ଟୀକା ଲଗେଇବା କ'ଣ ଦରକାର?
ଆରେ ଏତେ ଶୁଭ କାମରେ ଯାଉଛ, ବିନା ଟୀକାରେ କେମିତି ଯିବ ଯେ? ରୁହ, ମୁଁ ଲଗେଇ ଦେଉଛି।
ଆମକୁ ଟିକେ କେୟାରଫୁଲ୍ ରହିବାକୁ ହବ। ଆୟୁଷ ଆଉ ଆରତୀଙ୍କର ଆମ ଉପରେ ସନ୍ଦେହ ତ ହେଇଯାଇଛି, ହେଲେ ସେମାନେ ସିଓର ହେବା ଆଗରୁ ଆମେ ସେ ସନ୍ଦେହକୁ ସତ ବୋଲି ପ୍ରୁଭ୍ କରିଦେବା।
ହଁ ଆକାଶ, ସେମାନେ ଦି ଜଣଙ୍କର ସନ୍ଦେହ ନିହାତି ଭାବେ ହେଇଛି, ନହେଲେ ଆରତୀ ମୋତେ କେବେ ଏମିତି ପ୍ରଶ୍ନ ପଚାରିନଥାନ୍ତା।
ଟେନସନ୍ ନେବା ଦରକାର ନାହିଁ। ଭାଙ୍ଗ ପିଇଲା ପରେ ସେମାନେ ଏତେ ଭାବି ପାରିବେନି, ତାଙ୍କ ବ୍ରେନ୍ ସ୍ଲୋ ହେଇଯିବ।
ହଁ, ଭଗବାନ କରନ୍ତୁ ସେମିତି ହିଁ ହଉ।
ଆଶିଷ, ତୁ ସେ ଭାଙ୍ଗ ରେଡ଼ି କରିଦେଇଛୁ ତ?
ହଁ ଭାଇ, ସବୁ ରେଡ଼ି।
ବାହାଘର ଲଗ୍ନର ଗୋଟେ ଘଣ୍ଟା ପୂର୍ବରୁ ଆମେ ସେ ଦୁଇ ଜଣଙ୍କୁ ଭାଙ୍ଗ ପିଆଇଦେବା। ତୁ ଗୋଟେ କାମ କର, ତୁ ଟିକେ ସମୟ ପରେ ତୁ ଏଠୁ ବାହାରିଯା, ସେମାନଙ୍କ ସହିତ କଥା ହ, କଥା କଥାରେ ସେମାନଙ୍କୁ ଭୁଲେଇକି ଭାଙ୍ଗ ପିଆଇଦେ। ସେଇଥିପାଇଁ ତ ଆମେ ଆୟୁଷ ଆଉ ଆରତୀଙ୍କୁ ମନ୍ଦିର ଜଲ୍ଦି ପଠେଇଦେଲୁ। ଆଶିଷ, କାମ ହେଇଯିବ ତ? କରିପାରିବୁ ତ?
ହଁ ଭାଇ, ହେଇଯିବ।
ଠିକ୍ ଅଛି।
ନନା କୋଉଠି ଅଛନ୍ତି? କାଇଁ ଏଇଠି କୋଉଠି ତ ଦେଖାଯାଉନାହାନ୍ତି। ଆମେ ଏଇ ଜିନିଷ ସବୁ କୋଉଠି ରଖିବା?
ଏଇଠି କୋଉଠି ରଖିଦେବା, ଆଉ ମନ୍ଦିର ବି ଚୋରି ହୁଏନି, ତମେ ଜମା ଟେନସନ୍ ନିଅନି।
ଏ ଲେଟରରେ କ'ଣ ଲେଖା ହେଇଛି?
ପଢୁଛି।
କ'ଣ ହେଲା ଆୟୁଷ, କ'ଣ ଲେଖା ହେଇଛି ସେଥିରେ?
ଏଥିରେ ଲେଖା ହେଇଛି, ଆଜି ଆମ ଦି ଜଣଙ୍କର ବାହାଘର ହବ।
ଏ ଚିଠି କିଏ ଲେଖିଛି?
ଏ ଚିଠିରେ ନାଁ କି ଆଡ୍ରେସ୍ କିଛି ବି ଲେଖା ହେଇନି।
ଆଚ୍ଛା, ଚିଠିରେ ଆଉ କ'ଣ ଲେଖା ହେଇଛି ପଢ଼ିଲ?
ଆଜି ତମ ଘର ଲୋକ ଚିଟିଂ କରି ତମ ଦୁଇ ଜଣଙ୍କର ବାହାଘର କରିବାକୁ ପ୍ଲାନ୍ କରିଛନ୍ତି। ଯଦି ଏ ପ୍ଲାନ୍ର ଫୁଲ୍ ଡିଟେଲ୍ସ ଦରକାର, ତାହେଲେ ଏଇ ମନ୍ଦିର ଠାରୁ 10 କିଲୋମିଟର ଦୂରରେ ଗୋଟେ ପୁରୁଣା ଘର ଅଛି, ସେଠିକି ଯାଅ।
ତମକୁ ତମ ଘର ଲୋକଙ୍କର ପ୍ଲାନ୍ର ସବୁ ପ୍ରୁଫ୍ ମିଳିଯିବ। ଯଦି ବିଶ୍ୱାସ ନ ହେଉଛି ତାହେଲେ ନିଜେ ଯାଇକି ଦେଖିନିଅ ତମ ଘର ଲୋକ କେମିତି ତମ ସାଙ୍ଗରେ ଚିଟ୍ କରୁଛନ୍ତି।
ହେଲେ ଏ ଚିଠି କିଏ ପଠେଇଛି? ଆଉ ଏ ଚିଠିରେ ଯାହା ଲେଖା ହେଇଛି ସେଟା କ'ଣ ସତ?
ହେଇଥାଇପାରେ, କାହିଁକିନା ବାହାଘର ସବୁ ଫଙ୍କସନରେ ଆମକୁ ଯେମିତି ସାମିଲ କରେଇଛନ୍ତି, ସବୁ ବିଧି ଯେମିତି ଆମ ଦୁଇ ଜଣଙ୍କ ହାତରୁ କରେଇଛନ୍ତି, ସେସବୁ ଦେଖିଲେ ଲାଗୁଛି ଏ ଚିଠିରେ ଯାହା ବି ଲେଖା ହେଇଛି ସବୁ ଠିକ୍।
ହଁ, ଠିକ୍ କଥା। ହେଲେ ଏବେ ଆମେ କ'ଣ କରିବା? ମୋ ହିସାବରେ ତ ଏ ଚିଠିକୁ ନେଇକି ଆମକୁ ସିଧା ଘର ଲୋକଙ୍କୁ ଦେଖେଇବା ଦରକାର।
ଇଏ କ'ଣ, ଆରତୀ ଘରକୁ ଯିବା କଥା କ'ଣ କହୁଛି? ଏ ଦି ଜଣ ଘରକୁ ଗଲେ ଆକାଶ ଆଉ ବାକି ଲୋକ ସବୁ କଥା ଜାଣିଯିବେ, ତାପରେ ମୋର ପ୍ଲାନ୍ ବି ଫେଲ୍ ହେଇଯିବ। ନାଇଁ ନାଇଁ ନାଇଁ, ମୋତେ ଏ ଦି ଜଣଙ୍କୁ ଯେମିତି ହେଲେ ସେ ପୁରୁଣା ଘରକୁ ପଠେଇବାକୁ ପଡ଼ିବ। ହେଲେ କେମିତି?
ଆଶିଷ, ଆରତୀ ଆଉ ଆୟୁଷ ପାଇଁ ଯେଉଁ ଭାଙ୍ଗ ସରବତ ଆଣିବାକୁ କହିଥିଲି, ସେ ସରବତ ନେଇଛୁ?
ହଁ ଭାଇ, ସବୁ ରେଡ଼ି ଅଛି।
ପିଲାମାନେ ଶୁଣ, ଆରତୀ ଆଉ ଆୟୁଷକୁ ଯୋଉ ଭାଙ୍ଗ ସରବତ ଦେବା କଥା ସେଟା ମନ୍ଦିରର ବାହାରେ ଦବ, ହେଲା? ଭିତରେ କିଛି କରିବନି, ସେଗୁଡ଼ା ଭଲ କାମ ନୁହଁ।
ହଁ ମା, ଏସବୁ କାମ ମନ୍ଦିର ବାହାରେ ହିଁ ହେବ।
ହେଲେ ଆମେ କ'ଣ କହିକି ଆରତୀ ଅପା ଆଉ ଆୟୁଷ ଭାଇଙ୍କୁ ସରବତ ପିଆଇବା, ସେଇ ବିଷୟରେ କିଏ କିଛି ଭାବିଛ?
ଶୁଣ, ଆମେ ସମସ୍ତେ ଯେତେବେଳେ ମନ୍ଦିର ବାହାରେ ପହଞ୍ଚିବା ସେତେବେଳେ ଆମେ ଆୟୁଷ ଆଉ ଆରତୀଙ୍କୁ ଗ୍ରୁପ୍ ଫଟୋ ଉଠେଇବା ବାହାନାରେ ବାହାରକୁ ଡାକିଦେବା। ଆଉ ସେଇ ସମୟରେ ଆଶିଷ ସରବତ ନେଇକି ଆସିବ। ଆମେ ସମସ୍ତେ କହିବା ଯେ ସିଏ ଏ ସରବତ ପାଖ ଦୋକାନରୁ ଆଣିଛି। ତାପରେ ଆମେ ସମସ୍ତେ ମିଶିକି କହିବା ଯେ ବାହାଘରରେ ଫୁଲ୍ ଏନର୍ଜି ସହିତ ମସ୍ତି କରିବା। ସେଇ ଖୁସିରେ ଚାଲ ବାହାଘର ଆଗରୁ ସରବତ ପିଇଦେବା। ବାସ୍, ଏଇ ବାହାନାରେ ଆମେ ଆୟୁଷ ଆଉ ଆରତୀଙ୍କୁ ଭାଙ୍ଗ ମିଶିଥିବା ସରବତ ପିଇଦେବା, ଆଉ ଆମେ ସମସ୍ତେ ନର୍ମାଲ ସରବତ ପିଇବା।
ଭଲ ଆଇଡ଼ିଆ। ବାସ୍ ଏଥର ଯେମିତି କିଛି ଗଡ଼ବଡ଼ ନ ହଉ। ଆୟୁଷ ଭାଇ ଆରତୀ ଭାଉଜ ପାଖରେ ସେ ଭାଙ୍ଗ ସରବତ ଦିଟା ପଡ଼ିବା ଦରକାର।
ରିଲାକ୍ସ ଭାଇ, ଏଥର କିଛି ବି ପ୍ରୋବ୍ଲେମ୍ ହେବନି।
ଓକେ, ଏବେ ଚାଲ ସମସ୍ତେ ମନ୍ଦିର ଯିବା, ଟାଇମ୍ ହେଇଗଲାଣି। ଆଉ କେହି ବି ଟେନସନ୍ ନିଅନି, ଆମେମାନେ ତ କେବେ କାହାର ଅନିଷ୍ଟ ଚିନ୍ତା କରିନେ ନା, ତ ଆମର କାହିଁ କ'ଣ ଅସୁବିଧା ହେବ? ଆମେ କେବଳ ସେଇ ଦୁଇ ଜଣଙ୍କୁ ଏକାଠି କରିବାକୁ ଚାହୁଁଛେ, ସେଥିପାଇଁ ଆମର ସବୁ କାମ ଠିକ୍ ହେବ ଆଉ କିଛି ବି ଗଡ଼ବଡ଼ ହେବନି। ସମସ୍ତଙ୍କୁ ଅଲ୍ the best.
ଚାଲ ଚାଲ ଯିବା, ଲେଟ୍ ବି ହବ। ଚାଲ ମାଙ୍କୁ ନେଇକି ଆସ।
ମୁଁ ଭାବୁଛି ଭାଇଙ୍କୁ କଲ୍ କରିକି ପଚାରିବି ଆକ୍ଚୁଆଲି ସତଟା କ'ଣ।
ନା ନା, ଆମ ପାଖରେ ସେମିତି କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ନାହିଁ, ଆଉ ବିନା ପ୍ରମାଣରେ ଘର ଲୋକଙ୍କୁ ପଚାରିବାଟା ଜମା ବି ଠିକ୍ ହେବନି।
ଓହୋ, ତମେ ଦି ଜଣ ଏତେ ଲେଟ୍ କାହିଁକି କରୁଛ ଯେ? ସେ ଲେଟରରେ ଯୋଉ ଆଡ୍ରେସଟା ଲେଖା ହେଇଛି, ଯାଉନ ଜଲ୍ଦି ତମେ ଦି ଜଣ ସେଠିକି। ଯାଉନାହାନ୍ତି, ଜଲ୍ଦି ଯାଅ, ଯାଅ ଜଲ୍ଦି।
ହଁ, ଠିକ୍ କହିଛ। ଏ କଥା ଯଦି ସତ ହେଇଥିବ ତାହେଲେ ସେମାନେ ନିଶ୍ଚୟ ପ୍ଲାନ୍ ବି ରେଡି କରିଥିବେ। ଆଉ ଯଦି ଏବେ ଆମେ ତାଙ୍କୁ ପଚାରିଦେବା ତାହେଲେ ସେମାନେ ତାଙ୍କ ପ୍ଲାନ୍ଟା ଚେଞ୍ଜ କରିଦେବେ। ସେଇଥିପାଇଁ ଆମକୁ ଆଗ ପ୍ରମାଣ ଏକାଠି କରିବାକୁ ହବ।
ଏ ଲେଟରରେ ଯେଉଁ ଆଡ୍ରେସଟା ଲେଖା ହେଇଛି ସେଟା ଏଠୁ 10 କିଲୋମିଟର ଦୂର। ଘର ଲୋକ ଆସିବା ପାଇଁ ଆହୁରି ସମୟ ଅଛି। ମୁଁ ଭାବୁଛି ଆମେ ଏବେ ସେ ଜାଗାକୁ ଯାଇ ଦେଖିବା ଯେ ପ୍ରକୃତ ସତଟା କ'ଣ। ସେଠୁ କିଛି ପ୍ରମାଣ ପାଇବା ପାଇଁ ଚେଷ୍ଟା କରିବା, ହୁଏତ ଜଣାପଡ଼ିବ ଯେ ଏ ଲେଟରଟା କିଏ ପଠେଇଛି। ଆଉ ଲେଟ୍ କରିବାନି, ଚାଲ ଯିବା।
ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ଯାଏ ଅକ୍ଷୟ ଅଙ୍କଲକୁ ଫୋନ୍ କରିକି ଜଣେଇ ଦିଏ ଆଗ।
ହ୍ୟାଲୋ ଅକ୍ଷୟ ଅଙ୍କଲ, ମୁଁ ଆପଣଙ୍କୁ ଯେଉଁ ଆଉ ଗୋଟେ ହେଲ୍ପ ମାଗିଥିଲି ନା, ତାକୁ ପୁରା କରିବାର ସମୟ ଆସିଯାଇଛି। ଆରତୀ ଆଉ ଆୟୁଷ ଏବେ ବଙ୍ଗଳା ଆଡ଼କୁ ଯାଇଛନ୍ତି। ଆପଣ ଆପଣଙ୍କ ଲୋକଙ୍କୁ ଅଲର୍ଟ କରିଦିଅନ୍ତୁ। ଆଉ ହଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆଜି ଠିକ୍ ଟାଇମ୍ରେ ଆସି ମନ୍ଦିରରେ ପହଞ୍ଚିଯିବେ, କାହିଁକି ନା ମନ୍ଦିରରେ ଆଜି ଗୋଟେ ବଢ଼ିଆ ସିନ୍ଟେ ହବ। ଆପଣଙ୍କୁ ଆଜି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ମିଳିବ। ଜଲ୍ଦି ପଳେଇ ଆସିବେ।
ଠିକ ଅଛି, ସବୁ କାମ ହେଇଯିବ।
ଆଜି ଆକାଶଙ୍କ ସହିତ ମୋ ବାହାଘରଟା ଯେମିତି ବି ହେଲେ ହବ।
ଆଶିଷ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଆୟୁଷ ଆଉ ଆରତୀ ଯେମିତି ଏଠିକି ଆସିବେ, ତୁ କୋଉଠି ଗୋଟେ ଲୁଚିକି ସରବତ ବନେଇଦେବୁ।
ହଁ ଭାଇ, ମୁଁ ରେଡ଼ି ଅଛି।
ଆକାଶ, ତମେ ଆୟୁଷ ଆରତୀଙ୍କୁ ଟିକେ ଫୋନ୍ କର, ମତେ ଲାଗୁଛି ସେ ଭିତରେ ହିଁ ଥିବେ।
ହେ ଭୋଳା ବାବା, ସବୁ କିଛି ଠିକ ହେଇଯାଉ।
ମୁଁ ତ ଆୟୁଷ ନମ୍ବରକୁ କଲ୍ କଲି, ହେଲେ ତା ନମ୍ବର ତ ନଟ୍ ରିଚେବଲ୍ ଦେଖାଉଛି।
ତାହେଲେ ଆରତୀକୁ କଲ୍ କର।
ଠିକ୍ ଅଛି ଭୂମି। ଆରେ, ଦୁଇ ଜଣଙ୍କ ନମ୍ବର କେମିତି ନଟ୍ ରିଚେବଲ୍ ଆସୁଛି?
ଆୟୁଷ ଭାଇ, ଆରତୀ ଭାଉଜ ମନ୍ଦିର ଭିତରେ ଥିବେ। ସିଦ୍ଧି ଆଉ ମୁଁ ମନ୍ଦିର ଭିତରକୁ ଯାଇ ଦେଖୁଛୁ।